अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଡିସିସନ୍ ନେବା ପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଛି।
ଏ ଯେ ପିଲାବେଳେ ଆମେ ଯେତେବେଳେ କନଫ୍ୟୁଜ୍ ହେଉଥିଲୁ, ସେତେବେଳେ ହାତ ଟେକି ନିଜ ନିଜ ଭୋଟ ଦେଉଥିଲୁ। ଠିକ୍ ସେମିତି ଯେଉଁମାନଙ୍କୁ ମୋ ଡିସିସନ୍ ଠିକ୍ ଲାଗିବ, ସେମାନେ ହାତ ଉଠେଇ ମୋ ପାଇଁ ଭୋଟ ଦେବେ, ଆଉ ଯେଉଁମାନଙ୍କୁ ଏଜେଙ୍କ ଡିସିସନ୍ ଠିକ୍ ଲାଗିବ, ସେମାନେ ଏଜେଙ୍କୁ ଭୋଟ ଦେବେ, ଆଉ ମେଜରିଟି ଯାହାର ହେବ ସିଏ ଜିତିବ।
ମାନିନୀ, ତୁ ଇଏ କ'ଣ କହୁଛୁ? ଅଭି ଆଗରେ ଭୋଟ କଥା କହିବା ପାଇଁ ତୋର ସାହସ କେମିତି ହେଲା? ଏ ଘରେ କିଏ କାହା ସାଇଡ୍ରେ ଅଛନ୍ତି ଏ କଥା ତୁ ଜାଣିବାକୁ ଚାହୁଁଛୁ ନା?
ନା ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଖାଲି ଏଇଆ ଜାଣିବାକୁ ଚାହୁଁଥିଲି ଯେ ସୁଟିଂ ସପୋର୍ଟରେ କେଉଁମାନେ ଅଛନ୍ତି ଆଉ ସୁଟିଂ ଏଗେନଷ୍ଟରେ କେଉଁମାନେ ଅଛନ୍ତି।
ମୁଁ ସବୁ ଜାଣିଛି। ତୁ କ'ଣ କହିବାକୁ ଚାହୁଁଛୁ ସେ କଥା ମୁଁ ଭଲ ଭାବରେ ବୁଝି ସାରିଛି। ତୋ ସାଇଡ୍ରେ କିଏ ଆଉ ମୋ ଅଭି ସାଇଡ୍ରେ କିଏ ସେ କଥା ତୁ ଜାଣିବାକୁ ଚାହୁଁଛୁ ନା?
ନା ମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ମୁଁ କିଛି ବି ଭୁଲ ବୁଝିନି, ସବୁ ଠିକ୍ ବୁଝିଛି। ତୁ କ'ଣ ଏ କଥା ଘର ଲୋକମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତ ଭାବିଥିଲି ତୁ ବହୁତ ଭଲ ବୋଲି, ହେଲେ ତୁ କ'ଣ ଏ କଥା ତୁ ପ୍ରମାଣ କରିଦେଲୁ। କର କର, ତୋର ଯାହା ଇଚ୍ଛା ହେଉଛି କର। ଏ ଘରକୁ ତୁ ଯଦି ଦି ଭାଗ କରିବାକୁ ଇଚ୍ଛା କରୁଛୁ ତାହେଲେ ସେଇଆ ବି କର। ଅଭି, ତୁ ଏ ବିଷୟରେ କିଛି ବି କହନା। ଯିଏ ଭୋଟିଂ କରିବା ପାଇଁ ଚାହୁଁଛି ତାକୁ ଭୋଟିଂ କରିବାକୁ ଦେ। ମାନିନୀ, ତୁ ସବୁ ତ ସାରିଦେଲୁ, ଆଉ ଛିଡ଼ା ହେଇଛୁ କ'ଣ ପାଇଁ? ଏବେ ଭୋଟିଂ କର। ମୁଁ ବି ଆଜି ଦେଖିବି ଏ ଘରେ ତୋ ସପୋର୍ଟରେ କିଏ କିଏ ଅଛନ୍ତି।
It's okay. ମୋ ଘରେ ସୁଟିଂ ହଉ, ଏ କଥା ମୋତେ ଜମାରୁ ପସନ୍ଦ ନୁହଁ।
ମୋର ବି ପସନ୍ଦ ନୁହଁ, ହେଲେ ଅଭି, ଏ ଘରେ ସୁଟିଂ ହବାକୁ ଦେ।
ମା,
ସୁଟିଂ ହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ କହୁଥିଲି।
ଆକ୍ଚୁଆଲି ଏଜେ
କ'ଣ ହେଲା କୁହ?
ମାନେ ସୁଟିଂ।
ସରସ୍ୱତୀ, ତୁମେ କ'ଣ କହିବାକୁ ଚାହୁଁଛ କ୍ଲିଅରଲି କୁହ, ଆଉ ତୁମର ଯାହା ଡିସିସନ୍ ନେବାର ଅଛି ନିଅ।
ଏଜେ ସୁଟିଂ ହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।